ଜନଗଣନା ଡ୍ୟୁଟିକୁ ଯାଇ ଅଂଶୁଘାତରେ ଶିକ୍ଷକଙ୍କ ମୃତ୍ୟୁ ଅଭିଯୋଗ। ମୃତ ଶିକ୍ଷକ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବମରାଜ ଗାଁର ବଂଶୀଧର ଭୋଇ। ସୁନାପାଲି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ସେ କାର୍ଯ୍ୟରତ ଥିଲେ। ସୁନାପାଲି ଗାଁକୁ ଜନଗଣନା କରିବାକୁ ଯାଇ ଅପରାହ୍ନରେ ଘରକୁ ଫେରିବା ପରେ ଅସୁସ୍ଥ ଅନୁଭବ କରିଥିଲେ। ତେବେ ବୀରମହାରାଜପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଡ୍ୟୁଟି କରି ଅଂଶୁଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର।
1:30 ବଜେ ଆଇଲେ ଗୋ।
କାଣା କହିଲେ ଆସିଲା ପରେ?
କିଛି ନାଇଁ କହି, ପାଣି ଟିକେ ପିଇକି କହିଲେ।
ତାପରେ କେନ୍ତା ଦେହ ଖରାପ ହେଲା, ଜାଣିଲେ କେନ୍ତା?
ମତେ କେନ୍ତା ମୁଣ୍ଡ ଭାଁ ଲାଗୁଛେ ବୋଇଲେ, ମତେ ଝାଲଟେ ଦଉଛେ ବୋଇଲେ, ସେଁ ସେଁ ଲାଗୁଛେ ବୋଇଲେ, ହସ୍ପିଟାଲ ଯାଉଁ ବୋଇଲେ।
ଏମାନେ ଜନଗଣନା କରି ଯାଇଥିଲେ। ଆଜି 1-2 ବଜେ ମାନେ ଖରାରେ ଆସିଲେ। ଆସିଲା ପରେ ଏମାନେ ଏତକ ଟିକେ ବେହୋସ ହେଲେ। ବେହୋସ ହେଲା ପରେ ଆମେ ତାକୁ ବିଏମପୁର ମେଡ଼ିକାଲ ଧରିକି ଆସିନୁ। ବିଏମପୁର ମେଡ଼ିକାଲ ଆସିଲା ପରେ ଏଇନେ ଅକ୍ସିଜେନ୍ ଦିଆହେଲା। ଅକ୍ସିଜେନ୍ ଯେତେବେଳେ ଦିଆହେଲା, ତାପରେ ହେନ୍ତା କଲେ, ଡ୍ରିପ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ, ଅଧା ଘଣ୍ଟା ଦେଖିଲେ। ତାରପରେ ଡକ୍ଟର ଆଜ୍ଞା ବୋଇଲେ, ଏଇନୁ ସୋନପୁର ଆମେ ରେଫର୍ କରିଦେମୁ ଆର୍ ତମେ ସୋନପୁର ନିଅ ବୋଇଲେ।